ରାଜନୀତିରେ କୋଉ କୋଉ କାମ କରିବା ପାଇଁ ପଡ଼ିପାରେ ତାହା ଆପଣ କେବେ ବି ଚିନ୍ତା କରିପାରିବେ ନାହିଁ। ରାଜୁ ଢୋଲକିଆଙ୍କର ମୃତ୍ୟୁ ପରେ ରାଜନୀତିରେ ଏବେ ରାଜୁଙ୍କ କିଡ୍‌ନୀ ଆସିଛି। ଦର୍ଶକ ବନ୍ଧୁ, ରାଜୁ ଢୋଲକିଆଙ୍କର କିଡ୍‌ନୀ ନୂଆପଡ଼ା ଉପନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଲଟିଛି। ଗୋଟିଏ ପଟେ ବିଜୁ ଜନତା ଦଳ ସୋସିଆଲ ମିଡିଆରେ ବାରମ୍ବାର ଲେଖିଥିଲେ ଯେ ଜୟ ଢୋଲକିଆ କ'ଣ ପାଇଁ ତାଙ୍କ କିଡ୍‌ନୀ ରାଜୁ ଭାଇ ଢୋଲକିଆଙ୍କୁ ଦେଲେ ନାହିଁ, ନିଜ ବାପାଙ୍କୁ ଦେଲେ ନାହିଁ, ତାର ପ୍ରମାଣ ଦିଅନ୍ତୁ। ଯଦି ରାଜୁ ଭାଇ ଢୋଲକିଆଙ୍କୁ ସେ ତାଙ୍କର କିଡ୍‌ନୀ ଦେଇଥାନ୍ତେ, ସେ ବଞ୍ଚି ଯାଇଥାନ୍ତେ। ଏ କଥାର ପ୍ରକାରର ଏକ ନେରେଟିଭ ତିଆରି କରିବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରୁଥିଲା। କିନ୍ତୁ ଏହି ସମୟରେ ଭାରତୀୟ ଜନତା ପାର୍ଟି ତରଫରୁ ଜଣେ ଡାକ୍ତର ଆସିଲେ ଏ କଥାକୁ ବୁଝେଇବା ପାଇଁ ଯେ କିଡ୍‌ନୀ କୋଉ ସମୟରେ ଦିଆଯାଏ ଏବଂ କିଡ୍‌ନୀ କେଉଁ ସମୟରେ ଦିଆଯାଏ ନାହିଁ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ରାଜନୀତିର ଏ ରୋଚକ ଚିତ୍ର। ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ଏହି ଉପନିର୍ବାଚନ ଲଢ଼ାଯାଉଛି। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ତୁ ତୁ ମେମେ ଲାଗିଛି ଯେ ରାଜେନ୍ଦ୍ର ଢୋଲକିଆ କାହାର। ଭାରତୀୟ ଜନତା ପାର୍ଟିରେ ଏବେ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଏବଂ ସ୍ତ୍ରୀ ଥିବା ବେଳେ ଭାରତୀୟ ଜନତା ପାର୍ଟି ରାଜୁ ଢୋଲକିଆଙ୍କର କଥାକୁ ନେଇ ସମସ୍ତଙ୍କ ପାଖକୁ ପହଞ୍ଚାଉଛି। ଜୟ ଢୋଲକିଆ କହୁଛନ୍ତି ଯେ ମୋ ବାପାଙ୍କର ଶେଷ ସମୟରେ ବିଜୁ ଜନତା ଦଳ ଆମକୁ ପଚାରି ନଥିଲା ଏବଂ ବିଭିନ୍ନ ପ୍ରକାର ସେ କାନ୍ଦୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା। କଳ୍ପନା ଢୋଲକିଆ, ଯିଏକି ରାଜେନ୍ଦ୍ର ଢୋଲକିଆଙ୍କର ସ୍ତ୍ରୀ, ସେ ମଧ୍ୟ କାନ୍ଦି କାନ୍ଦି କହୁଛନ୍ତି ଯେ ମୋ ସ୍ୱାମୀଙ୍କୁ ଶେଷ ସମୟରେ ପଚରା ଯାଇନଥିଲା। ବିଜୁ ଜନତା ଦଳ କିନ୍ତୁ ଦାବି କରି ଆସୁଛି ଯେ ରାଜେନ୍ଦ୍ର ଢୋଲକିଆଙ୍କୁ ଯେତିକି ସମ୍ମାନ ମିଳିବା କଥା, ଯେତିକି କଥା ହେବା କଥା ଆମେ ହେଇଛୁ, କିନ୍ତୁ କ'ଣ ପାଇଁ ତାଙ୍କ ପୁଅ କିଡ୍‌ନୀ ଦେଲେ ନାହିଁ, ଉତ୍ତର ଦିଅ। ଭାରତୀୟ ଜନତା ପାର୍ଟି ଆଜି ଏକ ସାମ୍ବାଦିକ ସମ୍ମିଳନୀ କରୁଥିଲା ଏବଂ ଆମ ମନରେ ପ୍ରଶ୍ନ ଥିଲା ଯେ ଡକ୍ଟର ସମ୍ବିତ ପାତ୍ର କ'ଣ ପାଇଁ ଏ ପ୍ରେସମିଟ୍ କରୁଛନ୍ତି। ରୋଚକ କଥା ହେଉଛି, ଡକ୍ଟର ସମ୍ବିତ ପାତ୍ର ଯେତେବେଳେ ନିଜର ମତ ରଖୁଥିଲେ, ସେ କହୁଥିଲେ ଯେ ମୁଁ ଜଣେ ଡାକ୍ତର ଏବଂ ମୁଁ ଆଜି ଏଇ ମଞ୍ଚରୁ ଏଇ କଥା କହିବା ପାଇଁ ଚାହିଁବି ଯେ ଡାକ୍ତର ହିସାବରେ କୋଉ କୋଉ ପ୍ରକାର ଟେକ୍ନିକାଲିଟିଜର ଆବଶ୍ୟକତା ପଡ଼ିବ। ଯେହେତୁ ମୁଁ ଜଣେ ଡାକ୍ତର, ସେଥିପାଇଁ ମୁଁ ଟେକ୍ନିକାଲିଟିଜ ଅଧିକା ଜାଣିଦେଇପାରିବି। ଏହି ସମୟରେ ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର କିଡ୍‌ନୀ ଉପରେ ପ୍ରଭାବ ପଡ଼ିଥିଲା, କିଡ୍‌ନୀ ଖରାପ ହେଇଯାଇଥିଲା, ତାଙ୍କର ଯେଉଁ କଥା ରହିଥିଲା, ଡକ୍ଟର ସମ୍ବିତ ପାତ୍ର ସେ ଏଇଆ କହିବା ପାଇଁ ଚେଷ୍ଟା କରୁଥିଲେ ଯେ କିଡ୍‌ନୀ ମ୍ୟାଚ୍ ହେଇଥିଲା ଏକଥା ସତ, କିନ୍ତୁ ରାଜେନ୍ଦ୍ର ଢୋଲକିଆ ଏମିତି ପରିସ୍ଥିତିରେ ନଥିଲେ ଯେଉଁ ପରିସ୍ଥିତିରେ କିଡ୍‌ନୀ ଟ୍ରାନ୍ସପ୍ଲାଣ୍ଟ କରାଯାଇପାରିବ। ସେଇଥିପାଇଁ ଚର୍ଚ୍ଚା ଜୋରଦାର ହେଲା। ଅନ୍ୟପଟେ ବିଜୁ ଜନତା ଦଳ ଏକଥାକୁ ମାନିବା ପାଇଁ ନାରାଜ। ବିଜୁ ଜନତା ଦଳ କହୁଛି ଯେ ଯେଉଁ ନେତା ବିଜୁ ଜନତା ଦଳରେ ନିଜର ଜୀବନର ଶେଷ ସମୟ ପର୍ଯ୍ୟନ୍ତ ରହିଛନ୍ତି ଏବଂ ବିଜୁ ଜନତା ଦଳର କପଡ଼ା ପିନ୍ଧି ସେ ଯାଇଛନ୍ତି, ତାଙ୍କର ଶବ ଯାଇଛି, ସେଇ ଦଳ ସିଧାସଳଖ ଭାବରେ ତାଙ୍କର ହିଁ। ଏବଂ ଭାରତୀୟ ଜନତା ପାର୍ଟି କହୁଛି ଯେଉଁ ଦଳ ତାଙ୍କୁ ସମ୍ମାନ ଦେଇପାରିଲା ନାହିଁ, ସେଇ ଦଳ କେମିତି ରାଜେନ୍ଦ୍ର ଢୋଲକିଆଙ୍କୁ ନିଜର ବୋଲି କହିପାରେ? ସମୟ ଚକ୍ର ଯେତେବେଳେ ଘୁରେ, ସେତେବେଳେ ରାଜନୀତିର ରଙ୍ଗ ପରିବର୍ତ୍ତନ ହୁଏ, ସମୟ ପରିବର୍ତ୍ତନ ହୁଏ ଏବଂ ରାଜେନ୍ଦ୍ର ଢୋଲକିଆ ଫ୍ୟାକ୍ଟରକୁ ନେଇ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ତୁତୁ ମେମେ ଚାଲିଥିବା ବେଳେ ସିମ୍ପାଥି ଭୋଟ କାହା ପାଖକୁ ଯିବ ତାକୁ ନେଇ ଅଙ୍କ କଷା ଆରମ୍ଭ ହେଇଛି ଦର୍ଶକ ବନ୍ଧୁ, ଏବଂ ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଏବଂ ବଡ଼ କଥା ହେଉଛି, ଆମେ ଆପଣଙ୍କୁ ଅନେକ ଗୁଡ଼ିଏ ଗ୍ରାଉଣ୍ଡ ରିପୋର୍ଟ ଦେଖେଇଛୁ, କେମିତି ଆମ ପ୍ରତିନିଧି ନ୍ୟୁଜ୍ 18ର ସେଇ ସ୍ଥାନକୁ ଯାଇଥିଲେ। ପ୍ରଥମେ ସୁମନ୍ତ ଯାଇଥିଲେ, ଯିଏକି ଅନେକ ତଥ୍ୟ ରଖୁଥିଲେ, ତାପରେ ଦୁଷ୍ମନ୍ତ ଯାଇଥିଲେ, ଯିଏକି ଅନେକ ତଥ୍ୟ ରଖୁଥିଲେ, ତା ସହିତ ମୁଁ ମଧ୍ୟ ଫିଲ୍ଡ ଭିଜିଟ୍ କରିଥିଲି ଏବଂ ସେଇ ସ୍ଥାନରେ ଅନେକ ତଥ୍ୟ ରଖୁଥିଲି। କିନ୍ତୁ ଆମ ତଥ୍ୟ ଠାରୁ ଆଉ ଜଣେ ସାମ୍ବାଦିକ ଯିଏ ରହିଛନ୍ତି, ସେ ଦିଲ୍ଲୀରୁ ଆସି ଯାଇଛନ୍ତି ନୂଆପଡ଼ାକୁ। ପୂର୍ବରୁ ପିଟିଆଇରେ ଥିଲେ, ଦିଲ୍ଲୀରେ ସାମ୍ବାଦିକତା କରନ୍ତି ଓଡ଼ିଆ, ଏବଂ ତାଙ୍କୁ ଆମେ ପୂର୍ବରୁ ମଧ୍ୟ ନ୍ୟୁଜ୍ 18 ଓଡ଼ିଆରେ ଦେଖିଛୁ। ସେ ଏବେ ନୂଆପଡ଼ାରେ ଅଛନ୍ତି ଏବଂ ନୂଆପଡ଼ାର ଖରିଆରରୁ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି। ଆମ ସହିତ ରାଜେଶ ମହାପାତ୍ର ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ରାଜେଶ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ନୂଆପଡ଼ାର ଶେଷ ଗଣିତ ଆପଣଙ୍କ ଠାରୁ ଏଇଥିପାଇଁ ଜାଣିବୁ, କାରଣ ଆଉ 2 ଦିନ ରହିଲା, ଆଉ ଗଣିତ କୁହାଯାଇ ନପାରେ। ଆମେ ଅନେକ ଗଣିତ ଦେଖେଇଛୁ, ଅନେକ ସାମ୍ବାଦିକ ଅନେକ ଗଣିତ ଦେଖାଉଛନ୍ତି। ରାଜେଶ ବାବୁ, ଆପଣ ନୂଆପଡ଼ାରେ ଯୋଉ 3 ଦିନ ବୁଲିଲେ, କ'ଣ ଦେଖୁଛନ୍ତି ଆପଣ? ହାୱା କାହା ସପକ୍ଷରେ ରହିଛି ବୋଲି କହିବେ ନା ଆପଣ ବି ଟ୍ରାଇଙ୍ଗୁଲାର ଫାଇଟ୍ ଦେଖୁଛନ୍ତି ରାଜେଶ ବାବୁ?
ଏ ସହ କିଛି କିଛିଟା ସ୍ପଷ୍ଟତା ଆସିଗଲାଣି। ଆଜି ନବୀନ ବାବୁଙ୍କର ରୋଡ ଶୋ ପରେ ଯାହା ଦେଖାଗଲା, ଯୋଉ ପ୍ରୟାସରେ ବିଜୁ ଜନତା ଦଳ ଥିଲା କି ଏଇ କଣ୍ଟେଷ୍ଟଟାକୁ ଗୋଟେ ଟାଇଟ କଣ୍ଟେଷ୍ଟ କରିବାରେ, ସେଥିରେ କିଛିଟା ସଫଳତା ମିଳିଛି। ଅଙ୍କ କଷା ପ୍ରାୟ ଶେଷ ହେଇଯାଇଛି। ଆଉ ଏବେ ଅଙ୍କ କଷାର ସମୟ ନାହିଁ। ଏବେ ଯୋଉ ଆପଣ କହିଲେ ଲାଷ୍ଟ ମାଇଲ, ଯୋଉ ସ୍ପ୍ରିଣ୍ଟ ରନ୍ ଆମେ କହୁ, ସେଇଆ ହବ କାଲିଠୁ ନେଇକିରି। ସେଥିରେ ବିଭିନ୍ନ ପ୍ରକାରର ଖେଳ ହବ। ଯୋଉ ବିଜୁ ଜନତା ଦଳର ସବୁଠୁ ବଡ ଚ୍ୟାଲେଞ୍ଜ ଯୋଉଟା ମତେ ଦେଖାଯାଉଛି, ଯୋଉ ତାଙ୍କର ଯୋଉ ସେକେଣ୍ଡ ଲାଇନ ଲିଡରସିପକୁ ନେଇକିରି ସେମାନେ ଏଇ ଉପନିର୍ବାଚନ ଲଢୁଛନ୍ତି, କାହିଁକି ନା ତାଙ୍କର ଯେ ଫାର୍ଷ୍ଟ ଲାଇନ ଲିଡରସିପ, ସେମାନେ ପ୍ରାୟ ଜୟ ଢୋଲକିଆଙ୍କ ସହିତ ସମସ୍ତେ ବିଜେପିରେ ଚାଲିଗଲେ। ଯଦି ଆଉ ମୁଁ କହିବି, ମତେ ଯାହା 3 ଦିନରେ ଦେଖାଗଲା, ଯଦିଓ ଇଏ ସେକେଣ୍ଡ ଲାଇନ ଲିଡରସିପକୁ ନେଇ ଏମାନେ ଲଢୁଛନ୍ତି ଆଉ ବିଜୁ ଜନତା ଦଳର ପ୍ରାୟ ସବୁ ନେତା ଏଠି ଅଛନ୍ତି, ବିଜେପିର ବି ନେତା ଅଛନ୍ତି, ଖୁବ ସଂଗଠିତ ଭାବରେ ସେମାନେ ଖୁବ ଭଲ ରିକଭରି କରିଛନ୍ତି। ଯୋଉ ପୋଜିସନରେ ସେମାନେ ପ୍ରାୟ 15-20 ଦିନ ପୂର୍ବେ ଥିଲେ, ଆଜି ବହୁତ ଭଲ ପୋଜିସନରେ ଅଛନ୍ତି। କିନ୍ତୁ ଯେତେବେଳେ 9 ତାରିଖ ନିର୍ବାଚନ କ୍ୟାମ୍ପେନ ସରିଯିବ, ଯେତେବେଳେ ଏଇ ନେତାମାନେ ଯୋଉମାନଙ୍କର ଅନୁଭୂତି ଅଛି, ଏକ୍ସପର୍ଟିଜ ଅଛି, ସେମାନେ ଯେତେବେଳେ ଚାଲିଯିବେ, ଏଇ ଯୋଉ ସେକେଣ୍ଡ ଲାଇନ ଲିଡରସିପ ଏଇ କଣ୍ଟେଷ୍ଟଟାକୁ, ତାଙ୍କର ତୟାରୀକୁ କିଭଳି ଆଗକୁ ନେଇଯାଇ ପାରିବ ପୋଲିଂ ଡେ ପର୍ଯ୍ୟନ୍ତ, ସେଟା ଗୋଟେ ଦେଖିବାକୁ ପଡିବ। ନିଶ୍ଚିତ ରୂପେ ଏବେ ଯୋଉ ଆମେ କଥାବାର୍ତ୍ତା କରୁଛୁ, ମୁଁ କହିପାରିବି ଏବେ ଯେ ନୂଆପଡା ଇଲେକ୍ସନ ଏଇ ସମୟରେ advantage BJP, BJD in close contest, ଆଉ କଂଗ୍ରେସ ବି ଯୋଉଭଳି କିଛି ଲୋକ ରୁଲ ଆଉଟ କରୁଛନ୍ତି।
ଟିକେ ରାଜେଶ ବାବୁଙ୍କ ସାଉଣ୍ଡ ବଢେଇବା ପାଇଁ ଅନୁରୋଧ କରିବି। କୁହନ୍ତୁ ରାଜେଶ ବାବୁ, କୁହନ୍ତୁ।
କଂଗ୍ରେସ ବି ଭଲ ପରିମାଣରେ ଭୋଟ ପାଇବ, ଭଲ ପରିମାଣରେ ଭୋଟ ପାଇବ। କିନ୍ତୁ ପେକିଂ ଅର୍ଡର ଯୋଉଟାକୁ କହୁଛନ୍ତି, ଆଜିକା ସମୟରେ ଯାହା ମତେ ଦେଖାଯାଉଛି, BJP advantage, BJD in close contest, Congress ଗୋଟେ ଭଲ ପରଫରମାନ୍ସ କିନ୍ତୁ ତୃତୀୟ ପୋଜିସନ।
ରାଜେଶ ବାବୁ, ଟାଇଟ୍ ଫାଇଟର କଥା କହୁଛନ୍ତି, ତାହେଲେ ଜୋରଦାର ଲଢେଇ ହଉଛି ବିଜେପି ଆଉ ବିଜେଡି ଭିତରେ?
ଦେଖାଯାଉଛି, ଅନ୍ the surface ସେଇଆ ଦେଖାଯାଉଛି। ଭୋଟରଙ୍କ ମନ ଭିତରେ କଣ ଅଛି ସେଟା ଆମେ 11 ତାରିଖକୁ ଦେଖିବ, ଆକ୍ଚୁଆଲି 14 ତାରିଖକୁ ଆମେ ଜାଣିପାରିବା, କିନ୍ତୁ 11 ତାରିଖକୁ ସେଟା ଭୋଟର ତାଙ୍କର ମୁଡ ରିଭିଲ କରିବେ।
ଓକେ ରାଜେଶ ବାବୁ, ଆମେ ଅନେକ ଗୁଡ଼ିଏ ଆଲୋଚନା କରୁଥିବା ବେଳେ ମୁଁ ବାରମ୍ବାର ଏଇ କଥାକୁ ପଚାରୁଛି ସବୁ ସାମ୍ବାଦିକ ମାନଙ୍କୁ, ସମସ୍ତେ କହୁଛନ୍ତି ଠିକ ଅଛି, ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରକୁ ଆସିଛି, ସେଇଥିପାଇଁ ଅଲଗା। କିନ୍ତୁ ଆପଣଙ୍କର ଆଖି ସେଠି କଣ ଦେଖୁଛି ଯେ ନୂଆପଡ଼ା ଉପନିର୍ବାଚନ ଆପଣଙ୍କ ଲାଇଫର ସବୁ ଇଲେକ୍ସନ ଠାରୁ କେମିତି ଅଲଗା, ଆଉ ଏଇ ଉପନିର୍ବାଚନକୁ କୋଉ ପ୍ରକାରରେ ଆମେ ଦେଖିବୁ ରାଜେଶ ବାବୁ?
ନାଇଁ, ଆପଣ ବହୁତ ଭଲ ଭାବରେ କହିଦେଇଥିଲେ। ଏଇ ନୂଆପଡାର ଉପନିର୍ବାଚନ ଏକ ପ୍ରକାର ଏଟା ଗୋଟେ ଏନି ଅଦର ବାଇପୋଲ୍ସ ନୁହେଁ, ଏଟା ଗୋଟେ ଇମ୍ପୋର୍ଟାଣ୍ଟ ମହତ୍ୱପୂର୍ଣ୍ଣ ଉପନିର୍ବାଚନ ଏଥିପାଇଁ କି ଏଇଟା ଗୋଟେ ଇଲେକ୍ଟ୍ରାଲ କଣ୍ଟେଷ୍ଟ, 2024ର ସରକାର ବଦଳିବା ପରେ ପ୍ରଥମ ଇଲେକ୍ଟ୍ରାଲ କଣ୍ଟେଷ୍ଟ। ଏଥିରେ ଯେମିତି ଆପଣ ଠିକ ଭାବରେ କହିଲେ, ଗତ 16 ମାସ ଧରି ଯୋଉ ମୋହନ ମାଝୀଙ୍କର ଗୋଟେ ନେତୃତ୍ୱକୁ ପ୍ରତିଷ୍ଠା କରିବା ପାଇଁ ଯୋଉ ସଂଘର୍ଷ ଚାଲି ରହିଛି, ଯଦି ଏଠି ବିଜେପି କୁ ଜିତ ହାସିଲ ହଉଛି, ଆଉ ଗୋଟେ ପ୍ରକାର ଆପଣ କହିବାକୁ ଗଲେ ଏଠିକାର କ୍ୟାମ୍ପେନ ଫେସ୍, ମୁଁ ଯାହା ଦେଖିଲି, କ୍ୟାମ୍ପେନ ଫେସ୍ ମୋହନ ମାଝୀ ହିଁ ହେଇଛନ୍ତି। ହଁ, ମୋହନ ମାଝୀ ହିଁ ହେଇଛନ୍ତି, ଆଉ ମୋହନ ମାଝୀଙ୍କ ନାଁରେ ହିଁ ଯୋଉ କ୍ୟାମ୍ପେନର ଯୋଉ ପିଚ୍ ଚାଲିଛି ସେଟା ହିଁ ଚାଲିଛି। ତେଣୁ ଆଉ କୋଉ ବଡ ବଡିଆ ନେତା, ମୁଁ ନାଁ ନେବାକୁ ଚାହୁଁନାହିଁ, ଏଠି ସେମାନେ ଆମେ ତାଙ୍କୁ ଦେଖିବାକୁ ପାଇନାହୁଁ। ସୋ ଗୋଟେ ପ୍ରକାର କହିବାକୁ ହେଲେ ଏଠି ଯଦି ଭାରତୀୟ ଜନତା ପାର୍ଟି ଜିତ ହାସିଲ କରିବ, ଏକ ପ୍ରକାର ମୋହନ ମାଝୀଙ୍କୁ ତାଙ୍କର ଯୋଉ ପଲିଟିକାଲ ଲିଡରସିପ କୁ ଗୋଟେ ସ୍ଥିରତା ଆଣିବାରେ ଏଟା ନିଶ୍ଚିତ ରୂପେ ସାହାଯ୍ୟ
କରିବ। ଆଉ ଗୋଟେ ସଂକ୍ଷିପ୍ତ ଉତ୍ତର ଆପଣଙ୍କ ଠାରୁ ଆଶା କରିବି। ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଉଛନ୍ତି ଆଉ ମଞ୍ଚ ଉପରେ କହୁଛନ୍ତି ଆଗରୁ ଯେ ଆମର ଫାଇଟ୍ ଡାଇରେକ୍ଟଲି କଂଗ୍ରେସ ସହିତ, ବିଜେଡି ରେସ୍ରେ ନାହିଁ, ଏଇ କଥା କହିବା ପରେ ବିଜେଡି ଅଧିକ ପୁଶ ଦେଲା କି? ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଯାଇକିରି ସେଇ ଜାଗାରେ ଗୋଟେ ଟାଇଟ୍ ଫାଇଟ୍ ଦଉଛନ୍ତି କି?
ନାଇଁ, ଦେଖନ୍ତୁ, ସେଟାର କାରଣ ଅଛି। କାରଣ ଏଠି କଂଗ୍ରେସ ପ୍ରଥମେ କଂଗ୍ରେସ ନିଜର କାର୍ଡସ ଗୁଡ଼ିକ ଖୋଲିଦେଲା। କଂଗ୍ରେସର ଗୋଟେ son of the soil candidate ଅଛି, ତାର ଗୋଟେ କୋର ଭୋଟ ବେସ୍ ଅଛି, ଆଉ ସେଥିପାଇଁ କଂଗ୍ରେସ ଖୁବ ଭଲ ଷ୍ଟାର୍ଟ କରିଥିଲା। କିନ୍ତୁ ଏଇ ଇଲେକ୍ସନରେ ଯୋଉ ଭଳି ରିସୋର୍ସେସ୍ ୟୁଜ ହଉଛି, ଯେଭଳି ପଇସା ଖର୍ଚ୍ଚ ହଉଛି, ଯୋଉ ସାମର୍ଥ୍ୟ ଦରକାର, ସେ ସାମର୍ଥ୍ୟ କଂଗ୍ରେସ ପାଖରେ ନାହିଁ। ଆଉ ଏଇଟା ସ୍ୱାଭାବିକ ଯେ ସେମାନେ ଧୀରେ ଧୀରେ ତୃତୀୟ ପୋଜିସନକୁ ଖସି ଆସିଲେ। କଂଗ୍ରେସ ତ ସବୁଠୁ ପ୍ରଥମେ କ୍ୟାଣ୍ଡିଡେଟ ଦେଇଥିଲା। ଆଉ ହଁ, ସେଇଟା ଅଲଗା କଥା। ମୁଁ ଯୋଉ କଥାଟି କହୁଥିଲି, କାହିଁକି ଏଇ ଇଲେକ୍ସନଟି ମହତ୍ୱପୂର୍ଣ୍ଣ, ପ୍ରଥମ କଥା ମୋହନ ମାଝୀଙ୍କ ପାଇଁ, ଆଉ ଦ୍ୱିତୀୟ ମୋହନ ମାଝୀଙ୍କ ମେସେଜଟା କେବଳ ମୋହନ ମାଝୀଙ୍କ ପାଇଁ ନୁହେଁ। ମୁଁ ଏଇଟା ଗୋଟେ ମୁଁ କଥା କହିବା ପାଇଁ ଚାହୁଁଛି।
ଏଇ ଯୋଉ ଇଲେକ୍ସନଟି ଯଦି ଭାରତୀୟ ଜନତା ପାର୍ଟି ଜିତିଲା, ଭାରତୀୟ ଜନତା ପାର୍ଟିର ଯୋଉ ମଡେଲ ଏବେ ଚାଲିଛି to govern Odisha from the centre, ଏଇଟା ତାକୁ ଗୋଟେ ରିଇନଫୋର୍ସ କରୁଛି। କାରଣ ମୋହନ ମାଝୀ ଗୋଟେ ଅନଏକ୍ସପେକ୍ଟେଡ ସରପ୍ରାଇଜ ପିକ୍ ଥିଲେ ବାଇ ଦ ସେଣ୍ଟ୍ରାଲ ଲିଡରସିପ କେହି। ହଁ, ତେଣୁ ଯୋଉ କେନ୍ଦ୍ର ରୁ ଓଡିଶାକୁ ଚଲା ଯାଉଛି, ସେଇ ଯୋଉ ମଡେଲଟି, ସେଇ ମଡେଲଟା ଆଉ ଥରେ ଭିଣ୍ଡିକେଟ ହେଇଯିବ। ହଁ, ଏ ମଡେଲ ଠିକ ଠାକ ଚାଲିଛି। ସେଟା ଗୋଟେ ବହୁତ ବଡ ମେସେଜ।
ଆଜ୍ଞା ଆଜ୍ଞା
ବହୁତ ବଡ ମେସେଜ। ଏଟା କେବଳ ରାଜ୍ୟ ପାଇଁ ନାହିଁ, ଏଟା ଏଇ ମେସେଜଟା ଇଭେନ ମୋଦି ଆଉ ଶାହାଙ୍କର ରାଜନୀତି ପାଇଁ ବି ଅଛି।
ଗୁରୁତ୍ୱପୂର୍ଣ୍ଣ।
ଦ୍ୱିତୀୟ କଥା ଯୋଉଟା, ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, କାହିଁକି ନା ମୁଁ ଏଇ ନବୀନ ବାବୁଙ୍କର ଯୋଉ ଦୁଇଟି ରୋଡ ଶୋ କୁ ଦେଖିଲା ପରେ ସମସ୍ତଙ୍କ ଇଏରେ ପ୍ରଶ୍ନ ଯେ କଣ ନବୀନ ବାବୁଙ୍କର ଯାଦୁ ଏବେ ବି କାମ କରୁଛି କି ନାହିଁ, ସେଇଟା ଆମେ ଦେଖିବାକୁ ପାଇବା। ଠିକ ଭାବରେ ଆପଣ ଯେମିତି କହିଲେ, ଯଦି ସିଏ ଜିତିଲେ, ନିଶ୍ଚିତ ରୂପେ ଏଇଟା ଗୋଟେ ବିଜୁ ଜନତା ଦଳର ରାଜନୀତିକୁ ଆସିବା ସମୟରେ ବଦଳେଇ ଦେବ।
ବଦଳେଇବ।
ଏବେ ପର୍ଯ୍ୟନ୍ତ ଆମେ ଯୋଉ ବିଜେପି ଆଉ ବିଜେଡି ଭିତରେ ଗୋଟେ ବୁଝାମଣାର ରାଜନୀତି ଦେଖୁଛୁ, ସେ ହୁଏତ ଏଇଟା ଶେଷ ଷ୍ଟେଜରେ ଅଛି କି ସେଟା ଆଉ ଗୋଟେ ରୂପରେଖ ନେବ। ସେଟା ଗୋଟେ ବହୁତ ବଡ ଡେଭଲପମେଣ୍ଟ ହବ। ଆଉ ଦ୍ୱିତୀୟ କଥା ସ୍ଥାପିତ ହବ କି ନବୀନ ବାବୁଙ୍କର ଯାଦୁ ଏବେ ବି କାୟମ ଅଛି। ଆଉ ଯଦି ହାରୁଛନ୍ତି ବି, ସେ କୋଉ ବ୍ୟବଧାନରେ ହାରୁଛନ୍ତି, ସେଇଟା ଡିପେଣ୍ଡ କରୁଛି।
ଯଦି ମୁଁ କହୁଥିଲି ଯେ କେତେ ବ୍ୟବଧାନରେ ହାରୁଛନ୍ତି ତା।